ଦେଶ ପାଇଁ ପ୍ରାଣ ବଳି ଦେଲା ସେନା କୁକୁର ଫାଣ୍ଟମ୍। ଗତ କିଛି ଦିନ ଧରି ଉପତ୍ୟକାର ବିଭିନ୍ନ ସ୍ଥାନରେ ସେନାର ଗାଡ଼ିକୁ ଲକ୍ଷ୍ୟ କରି ହମଲା ଜାରି ରଖିଛନ୍ତି ଆତଙ୍କୀ। ଗତକାଲି ଅଖନୁରରେ ସେନା ଗାଡ଼ି ଉପରକୁ ଆତଙ୍କବାଦୀ ହମଲା କରିଥିଲେ। ତେବେ ଏଥିରେ ଆର୍ମି ଡଗ୍ ଫାଣ୍ଟମ୍ ଶହୀଦ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ହ୍ୱାଇଟ୍ ନାଇଟ୍ କର୍ପସ୍ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯିବା ସହିତ ଶହୀଦ ଫାଣ୍ଟମକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦେଶର ସେବାରେ ବଳିଦାନ ଦେଇଥିବା ଏହି କୁକୁର 9 ପାରା ସ୍ପେଶାଲ ଫୋର୍ସରେ ନିଯୁକ୍ତି ପାଇଥିଲା। ସାହସୀ କୁକୁର ଆତଙ୍କବାଦୀ ଲୁଚିଥିବା ସ୍ଥାନରେ ପହଞ୍ଚିଥିଲା। ଠିକ୍ ଏହି ସମୟରେ ଆତଙ୍କବାଦୀମାନେ ଏହି ସେନା କୁକୁର ଉପରକୁ ହମଲା କରିଥିଲେ। ଫଳରେ କୁକୁର ଫାଣ୍ଟମ୍ ଦେଶ ପାଇଁ ପ୍ରାଣବଳି ଦେଇଛି। 2020 ମେ 25ରେ ଜନ୍ମ ନେଇଥିଲା। 2022 ଅଗଷ୍ଟ 12ରେ ସେନାରେ ନିଯୁକ୍ତି ହୋଇଥିଲା ବେଲଜିଆର ସେଫାର୍ଡ ପ୍ରଜାତିର ଏହି କୁକୁର।